ବହାବେଦୀରୁ ବର ଗିରଫ, ହାତଗଣ୍ଠି ବଦଳରେ ପଡ଼ିଲା ହାତକଡ଼ି। ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରୁଥିଲେ ସ୍ୱାମୀ। ଅଚାନକ ପୋଲିସ ଧରି ବିବାହ ବେଦୀରେ ପହଞ୍ଚିଗଲେ ପ୍ରଥମ ପତ୍ନୀ, ଆଉ ତାପରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ରାଉରକେଲାର ହନୁମାନ ବାଟିକା ସମଲେଶ୍ୱରୀ ମନ୍ଦିରର ଏହି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। 2013ରେ ଜଲଦା ଅଞ୍ଚଳର ଆନନ୍ଦ ଶର୍ମା ମାଲଗୋଦାମ ଅଞ୍ଚଳର ସରସ୍ୱତୀ ସରକାରଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଉଭୟଙ୍କର ଏକ 4 ବର୍ଷର କନ୍ୟା ସନ୍ତାନ ମଧ୍ୟ ଅଛି। ତେବେ ଉଭୟଙ୍କ ଭିତରେ ପାରିବାରିକ ବିବାଦ ଯୋଗୁଁ କିଛି ମାସ ଦୁହେଁ ଅଲଗା ରହୁଥିଲେ। ଗତକାଲି ଅନ୍ୟ ଜଣେ ଯୁବତୀଙ୍କୁ ଆନନ୍ଦ ବିବାହ କରୁଥିବା ଖବର ପାଇ ଉଦିତନଗର ଥାନାରେ ଏତଲା ଦେଇଥିଲେ ପ୍ରଥମ ପତ୍ନୀ। ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରୁଥିବାରୁ ବହାବେଦୀରୁ ବରକନ୍ୟାକୁ ଉଠାଇ ନେଇଥିଲା ପୋଲିସ। ପଚରାଉଚରା ପରେ ଆନନ୍ଦକୁ ଗିରଫ କରାଯାଇଥିବା ବେଳେ ସମ୍ପୃକ୍ତ ଯୁବତୀଙ୍କୁ ଛାଡ଼ି ଦେଇଛି ପୋଲିସ।
वो अभी शादी कर रहे थे आज मेरे से बिना डिवोर्स लिए। डिवोर्स कुछ नहीं हुआ है, वो एक पेपर है, पता नहीं उस पर क्या लिखा हुआ है, वो साइन किए थे हम, लेकिन उसमें क्या लिखा है मेरे को कुछ भी नहीं पता पेपर के बारे में। वो तो वो जाने कैसे किए हैं, इसीलिए तो ये लीगली नहीं था बोल करके तो हम आए यहाँ पे। उसको उसका सज़ा मिले, मेरे को मेरी बेटी को न्याय मिले। नहीं, मेरे को डिवोर्स दे, मेरा मेंटेनेंस दे, मेरी बेटी का मेंटेनेंस दे, उसके बाद उसको जो करना है करे। मेरे को मेरी बेटी का मेरा हक मिलना चाहिए, मेरी बेटी का उसका हक मिलना चाहिए।
हमको सब पता है और शादीशुदा हमको पता है, मैं लोग डिवोर्स लिए वो भी पता है। डिवोर्स होने के बाद कोई आता तो ये तो गलत है ना। अब जब डिवोर्स ले लिए तो पहले तो आना चाहिए, अभी क्यों आई हैं?
ଆଉ ସିଏ ନିଜେ 2 ବର୍ଷ ପୂର୍ବରୁ ମୋତେ କହିଥିଲା, ଗୋଟେ ନୋଟାରୀ ପେପର ହେଇଥିଲା କି ମୁଁ ମ୍ୟାଜିଷ୍ଟ୍ରେଟ୍ ସାମ୍ନାରେ ମୁଁ ଯିବିନି, ମୁଁ ଲେଖିକି ଦେଉଛି ନିଜ ଇଚ୍ଛାରେ ମୁଁ ଅଲଗା ରହିବି, ତୁମେ ଅଲଗା ଯାହା କରିବାର ଅଛି କର, ମୁଁ ଯାହା କରିବାର ଅଛି କରିବି। ଠିକ୍ ଅଛି। ମ୍ୟାରେଜ୍ ମୋର ହେଇଥିଲା 2013ରେ।
ଆଉ ମୋ ଝିଅକୁ ଇନସାଫ ମିଳୁ, ମୋ ଝିଅକୁ ବି ମିଳୁ, ମୋ ନାତୁଣୀକୁ ବି ମିଳୁ। ସେ ମିଛ କହୁଛି, ସେ ମିଛ କହୁଛି। କାହିଁକି ନା ଇଏ ଜାଣିଲା କି ତାଠୁ ସାଇନ୍ କରେଇଛି, କେତେବେଳେ କରେଇଛି କେବେ କରେଇଛି ମୁଁ ବି ଜାଣେ ନା, ସିଏ ବି ଜାଣେ ନା। ହଠାତ୍ ସିଏ କହୁଛି ତୁ ସେ ପେପରରେ ସାଇନ୍ କରିଛୁ। ସେ ଜାଣିନି କି ବା ତାକୁ ଜଣା ନାହିଁ ନା, ଆମ ହିସାବରେ ହେଇନି।